ଆଜି ଚାଲନ୍ତୁ ଘରେ ଆମେ ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ କରିବା। ପୁରା ଆମ ଘରେ ଥିବା ଆବଶ୍ୟକ ସାମଗ୍ରୀରେ ମୁଁ ଏହାକୁ ପ୍ରସ୍ତୁତ କରିଛି। କିଛି ବି ଅଧିକା କିଛି ଲାଗେନି। ଆପଣ ଘରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ସନ୍ଧ୍ୟାବେଳେ ବି ପିଲା ଟିଫିନ୍ ବାକ୍ସରେ ବି ନେଇପାରିବେ। ଟେଷ୍ଟି ତ ଟେଷ୍ଟି କହି ହେବନି, ଏରା ନିଆରା। ଚାଲନ୍ତୁ, ଯାହା ଯାହା ସାମଗ୍ରୀ ଦରକାର ମୁଁ ଏଇଠି ନେଇଛି। ପ୍ରଥମ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଏଠି 200 ଗ୍ରାମ ଚୁଡ଼ା ନେଇଛି। ମୁଁ ଧଳା ଚୁଡ଼ା ନେଇଛି। ଆପଣ ବଜାରରେ ଯେଉଁ ଚୁଡ଼ା ମିଳୁଛି, ଧଳା ଚୁଡ଼ା ଆଣିବେ। 100 ଗ୍ରାମ ବାଦାମ। ମୁଁ ଏଠି ସେଉ ଛାଣିବା ପାଇଁ, ଛଣା ସେଉ ପାଇଁ ମୁଁ ଏଠି ୟାକୁ ନେଇଯାଇଛି। ଏଠି ଭେସୁଙ୍ଗା ପତ୍ର ଓ ଶୁଖିଲା ଲଙ୍କା, ଜିରା ହାଫ୍ ଚାମଚ, ସୁଗାର ପାଉଡ଼ର ବା ଚିନି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଲ ତ ଆମେ ଛାଣିବା ପାଇଁ। ଏବେ ଆମେ ସେଉ ଛାଣିବା। ଦେଖନ୍ତୁ, ଏଇଭଳିଆ ଛାଞ୍ଚ ପ୍ରାୟ ବଜାରରେ ମିଳୁଛି। 200 250 ଟଙ୍କା ଭିତରେ ଏ ଛାଞ୍ଚ ଆପଣ କିଣିକି ଆଣିପାରିବେ। ଘରେ ନିଜେ ସେଉ ବନାନ୍ତୁ, ତା'ର ଟେଷ୍ଟ ତ ବହୁତ ନିଆରା। ଆପଣ ଦେଖନ୍ତୁ, ମୋର ସେଉର ରେସିପି, ଛଣା ସେଉର ରେସିପି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଇଛି, ଦେଖେଇଛି। ଯଦିଓ ଭିଡ଼ିଓ ସେତେ ଭଲ ହେଇନି, ମୁଁ ଷ୍ଟାର୍ଟିଂ ଯେହେତୁ ନୂଆ ଚ୍ୟାନେଲ୍ ଖୋଲୁଛି, ତ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ନୂଆ ଆସିଛି, ତେଣୁକରି ପ୍ରୋବ୍ଲେମ୍ ତ ହେବ। ଯିଏ ନୂଆ ନୂଆ ଜାଣି କରିଛି, ସେ ତ ଜାଣିପାରୁଥିବ ସମସ୍ୟାଟା କ'ଣ। ଚାଲନ୍ତୁ, ଏବେ ଛାଣି ନେବା। ମଧ୍ୟରେ ଭରିଦେଲି। ଏବେ ଆମେ ସେଉ ପ୍ରଥମ ଛାଣି ନେବା, ଛଣା ସେଉ। ମନେ ରଖନ୍ତୁ, ଆପଣ ସେଉ ଛାଣିଲା ବେଳେ ଟିକେ ଗ୍ୟାସଟାକୁ ସିମ୍ କରିକି କରିବେ, କାରଣ ହଠାତ୍ ସେଉ ବାମ୍ଫଟା ଆପଣଙ୍କ ହାତକୁ ଉଠିଯିବ, ହାତଟା ତାତିଯିବ। ତେଣୁକରି ଟିକେ ଧ୍ୟାନ ଦେବେ। ଏଭଳିଆ ଭାବରେ ମୁଁ ସେଉ ତକ ସବୁଯାକ ଛାଣି ନେବି। ଦେଖନ୍ତୁ, ହେଇ ଆସିଲାଣି ପ୍ରାୟ। ଆପଣ ବାରମ୍ବାର ନଉଟେଇବେ। ଆପଣ ଘରେ ବନାନ୍ତୁ, ସେଉଟା ବହୁତ ସ୍ୱାଦିଷ୍ଟ। ବଜାର ଅପେକ୍ଷା ନିଜେ ଘରେ ବନାନ୍ତୁ। କିଛି ନାହିଁ, ଖାଲି ଲୁଣ ଟିକେ ତେଲ ଦେଇକି ବାସ୍ ଗୋଳେଇ ଦେବେ। ଗୋଳେଇ ଦେଇକି ଦେଖନ୍ତୁ, ସେଉ ହେଇଗଲା ଆମର। ଏଭଳିଆ ଭାବରେ ଆମେ ସବୁତକ ଛାଣି ନେବା। ଏବେ ଚାଲନ୍ତୁ, ଚୁଡ଼ାକୁ ପ୍ରଥମ ଭାଜି ନେବା। ଆପଣ ଚାହିଁଲେ ବେଶୀ ତେଲ ଦେଇକି ୟା ଦେହରେ ଭାଜିବେ, ନଚେତ ଡାଇରେକ୍ଟ ଭାଜି ନେବେ। ଦେଖନ୍ତୁ, ଚୁଡ଼ା ବି ଫୁଲିଗଲା। ଏବେ ଆମେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ପ୍ରଥମ ଷ୍ଟେପ୍ରେ ଯାହା ଦରକାର ସବୁ ମୁଁ ଏଇଟା କରିନେଉଛି। ଆପଣ ଏଇଭଳିଆ କଲେ ଛଙ୍କା ତେଲଟା ଟିକେ ଗଡ଼ିଯିବ, କାରଣ ଟିକେ ହଠାତ୍ ଆମେ ଚୁଡ଼ାଟାକୁ ଉଠେଇକି ଆଣିଲେ ତେଲଟା ଟିକେ ଯଦି ଫୁଲି ନଥିବ ଚୁଡ଼ାଟା, ତାହେଲେ ତେଲ ଅଏଲଟା ଉଠି ଆସିବ। ତେଣୁକରି ଆପଣ ଦ୍ୱିତୀୟ ଛଙ୍କା ୟୁଜ୍ କରନ୍ତୁ, ତେଲଟା ନିଗିଡ଼ିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଚୁଡ଼ା ଭଜା ଆମର ରେଡ଼ି। ଏବେ ଚାଲନ୍ତୁ, ନେଇଥିବା ବାଦାମକୁ ବି ଭାଜି ନେବା।
ବି ଧୀରେ ଜାଳ ଦେଇକି ଆପଣ ପ୍ରଥମ ଟିକେ ଗ୍ୟାସକୁ ହାଇ କରିବେ, ତାପରେ ଆସ୍ତେ ଆସ୍ତେ ଧୀରେ ଜାଳ ଦେଇକି କରିବେ। ପ୍ରାୟତଃ ଆମ ବାଦାମ ହେଇ ଆସିଲାଣି, ଆମେ କାଢ଼ି ନେବା। ଆପଣ ଚାହିଁଲେ ବାଦାମକୁ ଲୁଣ ମାଧ୍ୟମରେ ଭାଜିଦେବେ, କାରଣ ତେଲ ଅପେକ୍ଷା ଲୁଣର ଟେଷ୍ଟ ଟିକେ ଭଲ ଲାଗେ। ଆପଣ ଲୁଣ ଦେଇକି ଭାଜି ଦିଅନ୍ତୁ ବାଦାମକୁ ବି। ଆମେ ପ୍ରଥମ ଷ୍ଟେପ୍ରେ ସବୁ କରିନେଲେ। ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମେ ନେଇଥିବା ସବୁ ସାମଗ୍ରୀକୁ ଦେଖନ୍ତୁ, ଏଭଳିଆ କାଢ଼ି ନେଲି। ଏବେ ସରିଲା। ଏବେ ଆମେ ଚାଲନ୍ତୁ ପ୍ରାୟ ମୁଁ ଏଠି ସବୁ ଭାଜି ନେଲି, ଅଳ୍ପ ଭାଜି ନେଲି। ପ୍ରାୟ 150 ଖଣ୍ଡ ଚୁଡ଼ା ଭାଜି ନେଲି, କାରଣ ଚୁଡ଼ା ବହୁତ ସାରା ହେବ 250 ଚୁଡ଼ାରେ। ଏବେ ମୁଁ ଛଣା ଝୁରି କରିନେଲି। ଦେଖନ୍ତୁ, ସେଉଟା ଭଲ ହେଇଛି ବି। ବାଦାମ ବି ଭାଜି ନେଲି। ଏବେ ଚାଲନ୍ତୁ ଆମେ କ'ଣ କରିବା। ଏଇଟା ସୁଗାର, ଚିନି, ସଲ୍ଟ, ଜିରା ଆଉ ଶୁଖିଲା ଲଙ୍କା, ଧନିଆ ପତ୍ର। ଚାଲନ୍ତୁ ଆଗେ ତେଲ ଫୁଟେଇକି ଆମେ ଶୁଖିଲା ଲଙ୍କା, ଧନିଆ ପତ୍ର ବା ଜିରା ସବୁ ଆଡ଼୍ କରିନେବା। ନେଇଥିବା ଭେସୁଙ୍ଗା ପତ୍ର ଓ ଶୁଖିଲା ଲଙ୍କାକୁ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଭାଜି ଦେଇପାରିବେ। ଏକୁ ଆମେ ଭଲକି ଫ୍ରାଏ କରିନେଇକି ଆଡ଼୍ କରିଦେବା। ଆପଣ ଯଦି କଲର୍ କରିବାକୁ ଚାହୁଁଛନ୍ତି, ଆ ଦେହରେ ହଳଦୀ ଦେଇକି ବି ଗୋଳେଇକି କଲର୍ କରିପାରିବେ, ନଚେତ୍ ସେଇଭଳିଆ ବି ଚଳିବ। ବହୁତ ଟେଷ୍ଟି, ଆପଣ କିଛି ବି ଟେନସନ୍ ହେବାକୁ ପଡ଼ିବନି। ବେଶୀ ସମୟ ରହିବନି, ଆପଣ ଆରାମସେ ଖାଇଦେବେ ଶୀଘ୍ର ଫଟାଫଟ, କାରଣ ଟେଷ୍ଟି ତ ବହୁତ ନିଆରା। ଏବେ ମୁଁ ଆଧାର ଗୋଳେଇ ଦେଲି। ଗୋଳେଇ ଦେଇକି ସବୁକୁ ମୁଁ ଆଡ଼୍ କରିଦେବି। ସବୁ ଆମେ ଏବେ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଚିନି, ଲୁଣ ଦେଇଦେବା। ନେଇଥିବା 2 ଚାମଚ ଚିନିକୁ ଆଡ଼୍ କରିନେବା। ଆପଣ ଚିନି ପାଉଡ଼ର କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଚିନି ପାଉଡ଼ର ପ୍ରସ୍ତୁତ ହେଇଯିବ। ଆପଣ ଏମିତି ଖାଇପାରିବେ ବି। ଆପଣ ଯଦି ଛଣା ସେଉ ନ କରିପାରିବେ, ତାହେଲେ ଆପଣ ସେଇଭଳିଆ ବି ପ୍ରସ୍ତୁତ କରିପାରିବେ। ଯେହେତୁ ଜାଗା ହେଲାନି, ମୁଁ ଟିକେ ବଡ଼ ଜାଗା ନେଇଯିବି। ଲଙ୍କାକୁ ଟିକେ ଭାଙ୍ଗି ନେବା। ନେଇଥିବା ଛଣା ସେଉ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ମିକ୍ସଚର। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ୟାପରେ ଆପଣଙ୍କୁ ମିଲ୍କ ପାଉଡ଼ର ଘରେ କିପରି ପ୍ରସ୍ତୁତ କରିବେ, ତାହା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ମୋ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ।